ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସୀମାରେ ତୀବ୍ର ଉତ୍ତେଜନା। ଏହି ଉତ୍ତେଜନାର ଜବାବ ଏବେ ଭାରତ ଦେବା ପାଇଁ ଯାଉଛି। ଚୀନକୁ ଘେରିବା ପାଇଁ ସବୁ ପ୍ରକାର କୂଟନୀତିକ ପର୍ଯ୍ୟାୟ ଏବଂ ଆର୍ଥିକ ସ୍ତରରେ ମଧ୍ୟ ଚୀନକୁ ଘେରାବନ୍ଦୀ କରିବାର ପ୍ରୟାସ ଆରମ୍ଭ କରିଦେଇଛି ନୂଆଦିଲ୍ଲୀ। ଭାରତ ଓ ଚୀନର ତିକ୍ତତା ଅତି ପୁରୁଣା ହୋଇଥିଲେ ମଧ୍ୟ ଗଲୱାନ ଘାଟିରେ ଯେଉଁ ଖୁନି ସଂଘର୍ଷ ଘଟିଥିଲା, ଏଥିରେ 20ରୁ ଅଧିକ ଯବାନ ଶହୀଦ ହୋଇଥିବା ବେଳେ ଚୀନରେ 45ରୁ ଅଧିକ ଯବାନ ମଧ୍ୟ ମୃତ୍ୟୁବରଣ କରିଥିବା ଏବଂ ଏ ଭିତରେ ଚୀନର କମାଣ୍ଡିଂ ଅଫିସର ମଧ୍ୟ ଥିବାର ସୂଚନା ମିଳିଛି। ତେବେ କଥାବାର୍ତ୍ତା ପର୍ଯ୍ୟାୟରେ ଏହି ସମାଧାନକୁ ଖୋଜିବାକୁ ଚାଲ ଚଲାଇଥିବା ଚୀନର ବିଦେଶ ମନ୍ତ୍ରାଳୟ ଏବଂ ଚୀନର ପ୍ରଶାସନ ଯେଉଁଭଳି ସ୍ତରରେ ଭାରତୀୟ ବିଦେଶ ମନ୍ତ୍ରାଳୟ, ସରକାର ଏବଂ ସେନାଙ୍କୁ ଜଣାଇବାକୁ ଚାହୁଁଥିଲା ଯେ କଥାବାର୍ତ୍ତାରେ ଏହି ବିବାଦର ସମାଧାନ ହେବା ସହଜ ହେବ, ଏତିକି ଭିତରେ ଚୀନ କିନ୍ତୁ ଭିତରେ ଭିତରେ ଭାରତକୁ ଜବାବ ଦେବା ପାଇଁ ପ୍ରସ୍ତୁତି କରୁଥିଲା ଏବଂ ଯାହାର ପ୍ରତିକ୍ରିୟା ସ୍ୱରୂପ ଗଲୱାନ ଘାଟିରେ ଘଟିଲା ଖୁନି ସଂଘର୍ଷ। ସିଧାସଳଖ ଭାଷାରେ ଚୀନ ଦେଲା ଭାରତକୁ ଧୋକା ଏବଂ ଏହି ଧୋକାର ପ୍ରତିକ୍ରିୟାରେ ନୂଆଦିଲ୍ଲୀ ଖୁବ୍ ଶୀଘ୍ର ବେଜିଂର ଏହି ପ୍ରତିକ୍ରିୟାରେ ଦେବ ଜବାବ। ଏଇଭଳି ଏକ ଘଟଣାକ୍ରମ ସୃଷ୍ଟି ହୋଇଛି ବର୍ତ୍ତମାନର ପରିସ୍ଥିତିକୁ ନେଇ। ପୂର୍ବ ଲଦାଖରେ ବାୟୁସେନା ଏବଂ ସ୍ଥଳସେନାକୁ ସତର୍କ କରିଦିଆଯାଇଛି। କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାମାନଙ୍କର ପରାକ୍ରମକୁ ପରଖିଥିଲେ ଚୀନ ସୈନ୍ୟମାନେ ଏବଂ କାର୍ଗିଲ ଯୁଦ୍ଧରେ ଯେଉଁଭଳି ଭାବରେ ଭାରତୀୟ ସେନା ପାକ୍କୁ ଜବାବ ଦେଇଥିଲା, ସେଥିରେ ମଧ୍ୟ କିଛି କିଛି ଶିଖିଥିବା ଅନୁମାନ କରାଯାଉଥିଲା ଚୀନ ସୈନ୍ୟମାନଙ୍କର। ତେବେ ସବୁଠୁ ବଡ଼ କଥା ହେଲା, ଲଦାଖ ଘାଟିରେ ତିନୋଟି ଆଡଭାନ୍ସ ଲ୍ୟାଣ୍ଡିଂ ସେଣ୍ଟର ଯେଉଁଭଳି ଭାବରେ ଏବେ ହାଇ ଆଲର୍ଟରେ ରହିଛି, ଏଥିରୁ ଚୀନ ନିଶ୍ଚିତ ଭାବରେ ଜାଣିପାରିଥିବ ଯେ ଲଦାଖ ସୀମାରେ ଭାରତୀୟ ସୈନିକମାନଙ୍କର କ୍ଷମତା କେତେ। ଏମିତି ଆଗରୁ ଚୀନକୁ ଅନେକ ପ୍ରକାରର ସୂଚନା ଦେଇସାରିଛି ଭାରତ ଏବଂ ଚୀନକୁ ଜଣାଇବାକୁ ଚାହିଁଛି ଯେ 1962ର ଭାରତ ବୋଲି ଚୀନ ଜମା ବର୍ତ୍ତମାନର ଭାରତକୁ ନ ଭାବୁ। ପଛ ଦିନରେ ଚିନୁକ୍ ହେଲିକପ୍ଟର ଏବଂ ତେଜସ୍ ବିମାନର ଶବ୍ଦ ବେଜିଂ ପର୍ଯ୍ୟନ୍ତ ଶୁଣାଯାଇଥିଲା। 2 ବର୍ଷ ପୂର୍ବରୁ ବାୟୁସେନା 500 ଟନ୍ ଭରା ସୈନ୍ୟ ସାମଗ୍ରୀ ଧରି ଗ୍ଲୋବାଲ ମାଷ୍ଟର ସହ 16ଟି ବିମାନ ଧରି ଯେତେବେଳେ ଏଠାରେ ଓହ୍ଲାଇଥିଲା, ତାର ଶବ୍ଦ ମଧ୍ୟ ବେଜିଂ ପ୍ରଶାସନ ଶୁଣିଥିଲା। ଏବଂ ସବୁଠୁ ଭଲ କଥା, ଭାରତ ପ୍ରମାଣିତ କରିସାରିଛି ଯେ ଚୀନ କୌଣସି ଭ୍ରମଧାରଣାରେ ନ ରହୁ। ସେନାର ମଜବୁତି ଏବଂ ଅକ୍ସାଇ ଚୀନକୁ ପୁଣି ଥରେ ଭାରତୀୟ ଅଞ୍ଚଳରେ ମିଶାଇ ଦେବା ପାଇଁ ମୋଦି ସରକାରଙ୍କ ସଂକଳ୍ପ ଶୁଣିବା ଦିନଠାରୁ ଚୀନ ଯେମିତି ଭିତରେ ଭିତରେ ନିଜର ହୋସ୍ ଉଡ଼େଇ ସାରିଥିଲା। ପୂର୍ବ ଲଦାଖର 48,000 ବର୍ଗ କିଲୋମିଟର ଚୀନ କବ୍ଜାରେ ରହିଛି ଏବଂ ଏହି ଅଞ୍ଚଳ ମଧ୍ୟ ଭାରତରେ ମିଶିବାର ଜବାବ ଶୁଣି ଚୀନର ହୋସ୍ ଅନେକ ଆଗରୁ ଉଡ଼ି ଯାଇଥିବା ଭଳି ମନେ ହୁଏ। କାଶ୍ମୀର ଯୁଦ୍ଧରେ ଯେଉଁଭଳି ଭାବରେ ସେନା ଜବାବ ଦେଇଥିଲେ, ସେହି ଜବାବ ଦେଖି ଚିନ୍ତାରେ ଥିଲା ଚୀନ। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନୀମାନଙ୍କୁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଉଁଭଳି ଭାବରେ ଜବାବ ଦିଆଯାଇ ଅଟକାଯାଇଛି, ଏବେ ପୂର୍ବ ଲଦାଖରେ ମଧ୍ୟ ଚୀନ ସୈନ୍ୟମାନଙ୍କର ଗତିରୋଧ କରିବା ପାଇଁ ଭାରତୀୟ ସେନାମାନେ ପ୍ରୟାସ ଜାରି ରଖିଛନ୍ତି। ଗତ ମାସର ମେ ମାସରେ ଭାରତ ବନାଉଥିବା ପୋଲ ସଡ଼କ ରୋକିବା ପାଇଁ ଚେଷ୍ଟା କରିଥିଲା ଚୀନ ଏବଂ ଏ ଭିତରେ ଗଲୱାନ ଏବଂ ପ୍ୟାଙ୍ଗଙ୍ଗ ସୋରେ ମଧ୍ୟ ସ୍ଥାୟୀ ଢାଞ୍ଚାକୁ ନିର୍ମାଣ କରାଇବାରେ ଲାଗି ପଡ଼ିଥିଲା ଚୀନ। କିନ୍ତୁ ଏବେ ଭାରତୀୟ ସେନାମାନଙ୍କର ପୁରା ସ୍କାନରରେ ଚୀନ ସୈନ୍ୟମାନେ। ପଶ୍ଚିମ ଲଦାଖରେ ସିଆଚିନ୍ ଗ୍ଲାସିୟରରେ ପାକିସ୍ତାନର ଷଡ଼ଯନ୍ତ୍ରକୁ ଫେଲ୍ କରିଦେବା ପରେ ପୂର୍ବ ଲଦାଖରେ ଚୀନ ସୈନ୍ୟମାନଙ୍କୁ ଅଟକାଇବାରେ ସମର୍ଥ ହୋଇଛି ଭାରତ। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଆଉ ନେପାଳ ଭଳି ରାଷ୍ଟ୍ର ଭାରତ ବିରୁଦ୍ଧରେ ଚୀନ ଇସାରାରେ ଡ୍ୟାନ୍ସ କରୁଥିଲା ବେଳେ ଚୀନ ଏବଂ ପାକିସ୍ତାନ ଏବଂ ପାକିସ୍ତାନର ପୂର୍ବ ସମ୍ପର୍କ ଚୀନ ସହ ଯେଉଁଭଳି ଭାବରେ ଗଠିତ ହୋଇଥିଲା, ସେହି ଅନୁଯାୟୀ ପୂର୍ବ ଲଦାଖର ନିଜ କବ୍ଜାରେ ଥିବା କିଛି ଭାରତୀୟ ଅଞ୍ଚଳ ପାକିସ୍ତାନ ଚୀନକୁ ଦେଇଦେଇଥିଲା। ଚୀନ ଲଦାଖରେ 38,000 ବର୍ଗ କିଲୋମିଟର କବ୍ଜା କରି ରହିଥିବା ବେଳେ ପାକିସ୍ତାନ 1963ରେ ଚୀନ ଓ ପାକିସ୍ତାନ ସନ୍ଧିରେ ନିଜ କବ୍ଜାରେ ଥିବା 5180 କିଲୋମିଟର ଭାରତୀୟ ଅଞ୍ଚଳକୁ ଚୀନକୁ ଦେଇଦେଇଥିଲା। ତେବେ ସବୁଠୁ ଅସୁବିଧାର କଥା ହେଲା ଯେ ପ୍ରକୃତରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ପାକିସ୍ତାନ ସୀମା ଅଞ୍ଚଳର କୌଣସି ରେଖାଙ୍କନ ଏପର୍ଯ୍ୟନ୍ତ ହୋଇନପାରିଥିବା। 1962 ପରେ ପରେ ଭାରତୀୟ ସୈନ୍ୟ ଏବଂ ଚୀନ ସୈନ୍ୟ ଅନେକ ବାର ସାମ୍ନାସାମ୍ନି ହୋଇଛନ୍ତି, ହେଲେ କେବେ ଏଭଳି ହିଂସ୍ରିକ ରୂପ ଦେଖିବାକୁ ମିଳିନଥିଲା, ଖୁନି ସଂଘର୍ଷ ଦେଖିବାକୁ ମିଳିନଥିଲା। ଇତିହାସରେ ପ୍ରଥମ ଥର ଯେଉଁଠି ବିନା ଗୁଳିରେ ବି ଅନେକ ସୈନ୍ୟ ମୃତ୍ୟୁବରଣ କରିଥିବା। ତେବେ ସବୁଠୁ ବଡ଼ କଥା ହେଲା, ଚୀନ ଏବେ ସବୁଠୁ ବିବାଦଗ୍ରସ୍ତ ଅଞ୍ଚଳ ଉପରେ ଦୃଷ୍ଟି ଦେଇଛି, ଯାହାକି ସୀମା ସଡ଼କ ଏବଂ ଦୁଇଟି ରୋଡ଼ ଉପରେ ଚୀନର ରହିଛି ଅନେକ ଆପତ୍ତି। ଭାରତ ଯେଉଁ ଦୁର୍ମୁଖ ଠାରୁ ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଏକ ଲମ୍ବା ରାସ୍ତା 255 କିଲୋମିଟର ଧରି ରାସ୍ତା ତିଆରି କରିଚାଲିଛି। ଏ ଭିତରେ ଆଠଟି ପୋଲ ମଧ୍ୟ ନିର୍ମାଣ ସରିଗଲାଣି ଏବଂ ଏହି ପୋଲ ନିର୍ମାଣ ସରିବା ପରେ ପରେ ଏବଂ ଏହି ରାସ୍ତାର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ ପରେ ଖୁବ୍ ଶୀଘ୍ର ସୈନ୍ୟ ସାମଗ୍ରୀକୁ ପଠାଇ ଦିଆଯାଇପାରିବ। ଗତ 2 ବର୍ଷ ଭିତରେ ଅନେକ ନଦୀ ନାଳ ଉପରେ ଭାରତ ତିଆରି କରିସାରିଲାଣି ଅନେକ ପ୍ରକାରର ପୋଲ। ତେବେ ସବୁଠୁ ବଡ଼ କଥା ହେଲା, ଗମନାଗମନ ପାଇଁ ପୋଲ ଏବଂ ଅନବରତ ରାସ୍ତା ନିର୍ମାଣ ହିଁ ଚୀନକୁ ଏବେ ଆହୁରି ତତେଇ ଦେଇଛି। ପୂର୍ବ ଲଦାଖରେ 45 କିଲୋମିଟର ଦୂର ଥିବା କର୍ଣ୍ଣେଲ ସିବାଙ୍ଗ ରିଞ୍ଚିଂ ପୋଲ ଉପରେ ଟି-90 ଭଳି ତୋପ ମଧ୍ୟ ଯିବାର ବ୍ୟବସ୍ଥା କରିସାରିଛି ଭାରତ। ତେବେ ସବୁଠୁ ବଡ଼ କଥା ହେଲା, ରଣନୀତି ଏବଂ ଆର୍ଥିକ ସ୍ଥିତିରେ ଚୀନକୁ ଏବେ ଭାରତ ଘେରିବାର ଉଦ୍ୟମ କରିସାରିଛି। 1975 ପରେ ଭାରତ ଏବଂ ଚୀନ ମଧ୍ୟରେ ଏଭଳି ସାମ୍ନାସାମ୍ନି ହୋଇଥିଲେ ମଧ୍ୟ ଏହିଭଳି ଖୁନି ସଂଘର୍ଷ ଦେଖାଯାଇନଥିଲା। କହିବା ବାହୁଲ୍ୟ, ଚୀନ ଏବେ ସବୁ ମତରେ ଭାରତକୁ ଧୋକା ଦେବା ପାଇଁ ପ୍ରସ୍ତୁତ। ଏମିତି ବି ଆଗରୁ ହିନ୍ଦୀ ଚିନି ଭାଇ ଭାଇ କହି ଭାରତକୁ ଧୋକା ଦେଇଥିଲା ଚୀନ। ଏବେ ତାର ଦ୍ୱିତୀୟ ସଂସ୍କରଣ ଯାହା ଜିନପିଙ୍ଗ ପ୍ରଶାସନ ଦେଖେଇଛି ଭାରତକୁ। ଭାରତ ମଧ୍ୟ କେମିତି ଭାବରେ ଆର୍ଥିକ ସ୍ଥିତିକୁ ନେଇ ଚୀନକୁ ଘେରିବା ପାଇଁ ଚେଷ୍ଟା ଚଳାଇଛି। ନୂଆଦିଲ୍ଲୀ ବେଜିଂ ସରକାରକୁ ସାମାଜିକ, କୂଟନୈତିକ ଏବଂ ଆର୍ଥିକ ସ୍ତରରେ ଘେରିବାର ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛି। ଏପରିକି ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ମୁଦ୍ଦା ଉଠାଇ ଚୀନକୁ ଏକଘରିଆ କରିବାର ମଧ୍ୟ ଯୋଜନା ଚଲାଇଛି। ତେବେ ସବୁଠୁ ବଡ଼ କଥା, ଭାରତୀୟ ବଜାରରେ ଚିନି ନିବେଶକୁ ପ୍ରତିବନ୍ଧକ ଦିଆଯିବା, ଚିନି କମ୍ପାନୀମାନଙ୍କୁ ନିଜି ସ୍ତରରେ ନିବେଶ ଦେବା ପାଇଁ ସରକାରୀ ଅନୁବନ୍ଧିତ ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଛି, ସେଗୁଡ଼ିକ ଆଉ ମିଳିବାର ସମ୍ଭାବନା ନାହିଁ। କହିବା ବାହୁଲ୍ୟ, ଭାରତୀୟ ବଜାରରୁ ଚୀନ କମ୍ପାନୀମାନଙ୍କୁ ହଟାଇବାର ପ୍ରୟାସ ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ସବୁଠୁ ବେଶୀ ବଡ଼ ଝଟକା ଲାଗିବ ଚୀନର ଏକ ବୃହତ୍ତର ନେଟୱାର୍କ ହୁବେଇକୁ ଭାରତୀୟ ବଜାରରେ 5Gର ମାର୍କେଟିଂ କରିବା ପାଇଁ ଆଉ ଏଣ୍ଟ୍ରି ମିଳିବା ସମ୍ଭାବନା ନାହିଁ। ଏଫ୍ଡିଆଇ ନିୟମରେ ପରିବର୍ତ୍ତନ ଏବଂ ଆର୍ଇସିପି ଏଫ୍ଡିଆଇ ନିୟମରେ ପରିବର୍ତ୍ତନ, ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟରେ ନୂତନ ନିୟମ ପ୍ରଚଳନ, ଏପରିକି ଭାରତକୁ ଆସୁଥିବା ଚୀନ ଆମଦାନୀ ଉପରେ ମଧ୍ୟ ପ୍ରତିବନ୍ଧକ। ତା ଛଡ଼ା ଆତ୍ମନିର୍ଭରଶୀଳ ହେବା ରାସ୍ତାରେ ଭାରତ ନିଜସ୍ୱ ବିକଶିତ ଔଷଧର ଉତ୍ପାଦନ ଦିଗରେ ଯେଉଁ ପଦକ୍ଷେପ ବଢ଼ାଇଛି ଏବଂ ଟେକ୍ନୋଲୋଜି ସ୍ତରରେ ମୋବାଇଲକୁ ବୃହତ୍ତର ପ୍ରୋତ୍ସାହନ ଦିଆଯାଇ ଉପରକୁ ଅଣାଯିବାର ଯେଉଁ ପ୍ରଚେଷ୍ଟା କରିଛି ଭାରତ, ଏଥିରୁ ଚୀନ ବୁଝିଯାଉଥିବ ଆଗାମୀ ଦିନରେ ଭାରତର ଆଭିମୁଖ୍ୟ କ'ଣ ହେବ। ତେବେ ଯବାନମାନଙ୍କର ଏ ଯେଉଁ ଶହୀଦ ହେବା ଖବର ଏବେ ନୂଆଦିଲ୍ଲୀରେ ଶୋକର ବାତାବରଣ ଖେଳାଇ ଦେଇଛି। ଏପରିକି ଭାରତୀୟମାନଙ୍କ ମନରେ ଚୀନକୁ ନେଇ ବିରୋଧାଭାସର କ୍ରମଶଃ ବଢ଼ିବାରେ ଲାଗିଛି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରି ମଧ୍ୟ କହିଛନ୍ତି ଯେ ଭାରତୀୟ ଶହୀଦମାନଙ୍କର ଯେଉଁ ପ୍ରଚେଷ୍ଟା ତାହା ବ୍ୟର୍ଥ ଯିବନି ଏବଂ ଭାରତର ଅଖଣ୍ଡତା ପ୍ରତି ମଧ୍ୟ କୌଣସି ପ୍ରକାରର ସାଲିସ କରାଯିବନି। ଏଣୁ ସୀମାରେ ସୈନ୍ୟମାନଙ୍କୁ ଚୀନ ଗତିବିଧିର ଜବାବ ଦେବା ପାଇଁ ଖୋଲା ଛୁଟ ଦିଆଯାଇଥିବା ଜଣାପଡ଼ିଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନି ସେନା ମୁଖ୍ୟ, ସିଡିଏସ୍ ରାୱତ ଏବଂ ରକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏ ଭିତରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଆଗକୁ ଚୀନକୁ ଜବାବ ଦେବା ପାଇଁ ଭାରତ ସବୁ ମନ୍ତରେ ଚେଷ୍ଟା କରିବ ଏବଂ ଏହି ପ୍ରୟାସ ଜାରି ରହିବାର ସମସ୍ତ ସମ୍ଭାବନା ଦେଖାଦେଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।